ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ କି ମୁଁ ଆଜି କାହା ଉପରେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହୋମ୍ ରେମେଡ଼ି ଗୋଟେ ଆମର ଚୁଟି, ଯେଉଁଟାକି ଆମ ଚୁଟି ବହୁତ ମାତ୍ରାରେ ଛିଡ଼ୁଛି, ଝଡ଼ୁଛି କି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଡେଣ୍ଡ୍ରଫ୍ ହେଇଛି ଆପଣଙ୍କ ହେଡ଼୍ରେ, ତ ତାକୁ ଦୂର କରିକି ଆମେ କେମିତି ଆମର ପତଳା ଚୁଟିକୁ ବହୁତ ମାତ୍ରାରେ ମୋଟା କରିପାରିବା, ସେହି ଉପରେ ମୁଁ ଆଜି ଏଇ ରେମେଡ଼ିଟି ନେଇକି ଆସିଛି, ଯେଉଁଟାକି ହୋମ୍ ରେମେଡ଼ି, ଯାହାକି ଆପଣଙ୍କ ଘରେ ଗୋଟେ ଜିନିଷ ଅଛି ଯାହାକୁ ଆପଣ ଜାଣିନାହାନ୍ତି। ଦୁଇଟା ଜିନିଷକୁ ଆପଣ ୟୁଜ୍ କରିକି ଯଦି ଆପଣ ଆପଣଙ୍କ ଚୁଟିରେ ସବୁବେଳେ ଆପ୍ଲାଏ କରିବେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଲମ୍ବା, କଳା, ଘନ, ମୋଟା ହେବ। ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଛିଡ଼ିବାରେ ଲାଗୁଛି, ଖାଲି ଛିଡ଼ି ହିଁ ଯାଉଛି, ତ ତାହା ମଧ୍ୟ ବହୁତ ମାତ୍ରାରେ ଉଠିବ। ଆପଣଙ୍କ ଚୁଟି ବହୁତ ମାତ୍ରାରେ ଗ୍ରୋ କରିବ, ବହୁତ ଜଲ୍ଦି କରିବ। ଆପଣଙ୍କ ଚୁଟି ଯଦି ବିଲକୁଲ ବି ହେଲ୍ଦି ନାହିଁ, ଯଦି ଚୁଟି ଆମର ହେଲ୍ଦି ନ ହେବ, ଆମ ଚୁଟି ଆପଣ ହେଲ୍ଦି ବୋଲିକା ଆମର ଯେଉଁ ଚୁଟି ଥିବ ତା ମୂଳରେ କ'ଣ ହେବ ନା ଯେଉଁ ଫ୍ରଣ୍ଟରେ ଥିବ ତ ଦୁଇ ମୁହାଁ ଚୁଟି ହେଇଯାଇଥିବ, ଯାହାଫଳରେ ଆମ ଚୁଟି ଆଉ ବଢ଼ିପାରେନି ସାଙ୍ଗମାନେ। ତ ସେହିପରି ଭାବରେ ଆମକୁ ହେଲ୍ଦି ଚୁଟି ଦରକାର। ଯଦି ହେଲ୍ଦି ହେୟାର ଆପଣ ଚାହୁଁଛନ୍ତି, ଆଜି ଯେଉଁ ମୁଁ ହୋମ୍ ରେମେଡ଼ିରେ ଯେଉଁ ଅଏଲ୍ଟି ଆପଣଙ୍କ ସହିତ ସେୟାର କରୁଛି, ଆପଣ ଯଦି ୟାକୁ ଟ୍ରାଏ କରିବେ, ଆପଣଙ୍କ ଚୁଟି ମଧ୍ୟ ବହୁତ ମାତ୍ରାରେ କଳା ହେବ, ଲମ୍ବା ହେବ, ଘନ ହେବ। ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ସୁନ୍ଦର ଦେଖାଯିବ, ବହୁତ ଜଲ୍ଦି ଗ୍ରୋ କରିବ ଯେ ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ ହିଁ ପଚାରିବେ କି କ'ଣ ଲଗେଇଲେ ଏମିତି ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, କାହିଁକିନା ମୁଁ ୟାକୁ ନିଜେ ମୋ ହେୟାରରେ ଆପ୍ଲାଏ କରେ, ଯାହାଫଳରେ କି ମୁଁ ଆପଣଙ୍କ ସହିତ ଭାବିଲି ସେୟାର କରିବି, କାହିଁକିନା ମୁଁ ମୋର ଏଇ ଚ୍ୟାନେଲରେ ଆପଣ ସମସ୍ତଙ୍କ ସହିତ ସବୁବେଳେ ପାଇଁକି ହେୟାର କେୟାର, ସ୍କିନ୍ କେୟାର, ଫେସ୍ରେ ସବୁଥିରେ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରେ ସାଙ୍ଗମାନେ। ତ ଆଜି ଯେଉଁ ଏହି ରେମେଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କରିଛି, ଯେଉଁଟାକି କୋକୋନଟ୍ ଅଏଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ରେ, ତ ଏଇ ଯେଉଁ ଦୁଇଟା ଅଏଲ୍କୁ ଯଦି ଆମେ ମିଶେଇକି ଆମ ହେୟାରରେ ଆପ୍ଲାଏ କରିବା ପ୍ରପର୍ ଭାବରେ, ତାହେଲେ ଆମ ଚୁଟି ନିଶ୍ଚିତ ଗ୍ରୋ କରିବ ସାଙ୍ଗମାନେ। ଆକୁ ଆପଣ କ'ଣ କରିବେ, ୱିକଲି ଗୋଟେ ଥର କି ଦୁଇଥର ଲଗାନ୍ତୁ। ଯଦି ଯେତେବେଳେ ବି ଆପଣ ହେୟାର ୱାଶ୍ କରୁଛନ୍ତି, ଏହିପରି ଭାବରେ କରନ୍ତୁ, ନିଶ୍ଚିତ ଆପଣଙ୍କ ଚୁଟି ବହୁତ ମାନେ ଗ୍ରୋ କରିବାରେ ଲାଗିବ। ସପ୍ତାହରେ ତ ମାତ୍ର ଦୁଇଥର ନିଶ୍ଚିତ କରନ୍ତୁ, କାହିଁକିନା ଯଦି ଆପଣଙ୍କର ଥଣ୍ଡା ଦେହ ଥିବ ତ ସୁଟ୍ ନ କରିପାରେ, କାହିଁକିନା ଯେତେ ଥର ମୁଣ୍ଡ ଧୋଇବେ ଆପଣ, ଯଦି ନ ଶୁଖୁଛି ମୁଣ୍ଡ, ତାହେଲେ ଆପଣଙ୍କୁ ଥଣ୍ଡା ଧରିଦେବ। ତ ସେଥିଲାଗି ମୁଁ ଆକୁ ୱିକଲି ଗୋଟେ ଥର ୟୁଜ୍ କରେ, କାହିଁକିନା ମୁଁ ଗୋଟେ ଥର ହିଁ ଆମର ଯେଉଁ ଏଇ କୋକୋନଟ୍ ଅଏଲ୍କୁ ମସାଜ କରିକି ମୋ ହେଡ଼୍କୁ ୱାଶ୍ କରେ, ଯାହାଫଳରେ ମୋତେ ଲାଗେ ମୋ ହେୟାର ବହୁତ ମାତ୍ରାରେ ସେଫ୍ଟି ଅଛି, ବହୁତ ଗ୍ରୋ କରୁଛି ଆଉ ମୋ ହେୟାର ବିଲକୁଲ ବି ଝଡ଼େ ନାହିଁ। ତ ଯେତିକ ଆମର ଗୋଟେ ଦିନରେ ଝଡ଼ିବା ଦରକାର ନ୍ୟାଚୁରାଲି, ସେତିକି ଝଡ଼ିବା ନିହାତି ଦରକାର। ଯେଉଁ ତାଠାରୁ ଅଧିକା ମାତ୍ରାରେ ଝଡ଼ୁଛି, ଯାହାଫଳରେ ଆମେ ବହୁତ ମାତ୍ରାରେ ଟେନ୍ସରେ ରହୁଛନ୍ତି, ତ ତାକୁ ଦୂର ପାଇଁ ମୁଁ ଏଇ ଅଏଲ୍ଟିକୁ ବନେଇଛି ଆଉ ମୁଁ ନିଜେ ମୋ ଏରେ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆମକୁ କେମିତି କ'ଣ କରିକି କେଉଁପରି ଭାବରେ ଆକୁ ଆପ୍ଲାଏ କରିବାର ଅଛି ପ୍ରପର୍ ୱେରେ। ତ ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ଜାଣିପାରିବେନି କି ମୁଁ ଏଇ ଦୁଇଟା ଜିନିଷକୁ କେମିତି କଲି। ଖାଲି ତ ମିଶେଇକି ଲଗେଇବାର ନାହିଁ, ଆମକୁ କ'ଣ କ'ଣ ପ୍ରୋସେସିଂରେ ଆକୁ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଦେଇଦେଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସେଥିଲାଗିକା ଆମକୁ କ'ଣ କରିବାର ଅଛି ନା, ଫାଷ୍ଟ ଯେଉଁଟାକି କୋକୋନଟ୍ ଅଏଲ୍, କୋକୋନଟ୍ ଅଏଲ୍କୁ ଗୋଟେ ବାଉଲରେ କାଢ଼ି ନିଅନ୍ତୁ। ତାପରେ ତାକୁ ଗୋଟେ ଗରମ ପାଣିରେ ବସେଇ ଦିଅନ୍ତୁ, କିଛି ସମୟ ରଖନ୍ତୁ, ମାନେ ଟିକେ ଉଷୁମ ହେଇଗଲା ପରେ ତାକୁ ଆମକୁ ଆପ୍ଲାଏ, କାହିଁକିନା କୋକୋନଟ୍ ଅଏଲ୍କୁ ସବୁବେଳେ ଯଦି ଆପଣ ଗରମ କରିକି ଟିକେ ଉଷୁମ କରିକି ଲଗାଇବେ, ଆପଣଙ୍କ ଚୁଟି ବହୁତ ଭଲ ଆଉ ହେଲ୍ଦି ରହିବ ସାଙ୍ଗମାନେ। ତ ଏଇଭଳିଆ ଗୋଟେ ବାଉଲରେ ଗରମ କରିନିଅନ୍ତୁ। ତା ସାଙ୍ଗରେ ଆମକୁ ମିଶାଇବାର ଅଛି ଭିଟାମିନ୍ ଇ କ୍ୟାପସୁଲ୍। ତ ମୁଁ ଏଠି ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏହିପରି ଭାବରେ ତା'ର ଅଏଲ୍ଟିକୁ କାଢ଼ି ନିଅନ୍ତୁ। ଦୁଇଟା ମୋତି, ମାନେ ଯେଉଁଟା ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ନେଇଥିଲି, ସବୁ ଦୁଇଟା ମୋତି ଯାକ ପକାଇ ଦେଇଛି, କାହିଁକିନା ମୋ ଚୁଟି ଟିକେ ଅଧିକା, ସେଥିଲାଗି ମୁଁ ସେଇ ହିସାବର କ୍ୱାଣ୍ଟିଟିରେ ଅଏଲ୍ ନେଉଛି। ଆପଣ ଆପଣଙ୍କ ହେୟାର ହିସାବର ଆପଣ ଅଏଲ୍ ନେଇପାରିବେ ସାଙ୍ଗମାନେ। ତ ଏହିପରି ଭାବରେ ଦୁଇଟା ଜିନିଷକୁ ଆମକୁ କ'ଣ କରିବା ନା, ଟିକେ ଭଲ ଭାବରେ ମିଶାଇ ନେବାର ଅଛି। ତ ଏଇ ଯେଉଁ ଦୁଇଟା ଅଏଲ୍, ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ଆପଣଙ୍କ ଚୁଟିରେ ଲଗାଇଲେ ଏହା ବହୁତ ଜଲ୍ଦି ବଢ଼ିବାରେ ଲାଗିବ ସାଙ୍ଗମାନେ। ତ ଏହିପରି ଭାବରେ ଅଏଲ୍ଟି ଆମ ରେଡ଼ି ହେଇଯାଇଛି ହେୟାର ଆପ୍ଲାଏ କରିବା ପାଇଁକା।
ତ ଫାଷ୍ଟ ଆମେ କ'ଣ କରିବା ନା, ଆମର ଯେଉଁ ହେୟାର ଅଛି ତାକୁ ଫାଷ୍ଟ କମ୍ କରାଇବା, କାହିଁକିନା ଯଦି ଚୁଟି ନ କୁଣ୍ଡେଇକି ଆପଣ ଆପଣଙ୍କ ହେୟାରରେ ଅଏଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ଖରାପ ହେବ, ଆପଣଙ୍କ ଚୁଟି ଛିଡ଼ିବାରେ ବହୁତ ଚାନ୍ସ ଅଛି ସାଙ୍ଗମାନେ। ତ ସେଥିଲାଗି ମୁଁ ଫାଷ୍ଟ ମୋ ହେୟାରକୁ ଭଲ ଭାବରେ କୁଣ୍ଡେଇ ନେଉଛି, ଯାହାକି କମ୍ କରି ନେଉଛି। ଆପଣ ଦେଖିପାରୁଥିବେ। ଆପଣ ଆକୁ ଦିନରେ ହେଉ କି ରାତି ହେଉ, କେତେବେଳେ ବି ଅଏଲ୍ ଆପ୍ଲାଏ କରିପାରିବେ, ସେମିତି ଆର ଟାଇମ୍ ଟେବୁଲ୍ ନାହିଁ। ହଁ, ଆକୁ ଆପ୍ଲାଏ କଲା ପରେ ଆପଣଙ୍କୁ କିନ୍ତୁ ହେୟାର ୱାଶ୍ ନିହାତି କରିବାର ଅଛି ସାଙ୍ଗମାନେ। ଯଦି ଦିନରେ କରୁଛନ୍ତି, 5 ୟା 6 ଆୱାର ରଖିକି ଆକୁ ହେୟାର ୱାଶ୍ ନିହାତି କରିବା ଦରକାର ଅଛି ସାଙ୍ଗମାନେ। ତ ତାହେଲେ ହିଁ ଆପଣଙ୍କ ଚୁଟିର କିଛି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଆକୁ ଆପଣ କ'ଣ କରିବେ, କମ୍ କଲା ପରେ ଆପଣଙ୍କ ଚୁଟିରେ ଭଲ ଭାବରେ ଏଇ ଅଏଲ୍ଟିକୁ ଆପଣଙ୍କ ନିଜ ଫିଙ୍ଗର ଥ୍ରୁରେ ମସାଜ କରନ୍ତୁ। ଯଦି ଆପଣଙ୍କର ମସାଜ ପାଇଁକା ଆଉ କିଏ ଅଛନ୍ତି ତ କରିଦେଲେ ବହୁତ ଭଲ, ନହେଲେ ଆପଣ ଯଦି ସିଙ୍ଗିଲ୍ ଅଛନ୍ତି ତ ହାଲକା ହାଲକା ଫିଙ୍ଗରରେ ନେଇକି ଆକୁ ଆପଣଙ୍କ ସବୁ ହେୟାରରେ ଆକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ଆପଣ ନିଜେ କରିଲା ପରେ, କରିସାରିଲା ପରେ ହିଁ ଆପଣ ନିଜେ ଜାଣିପାରିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଏତେ ହେଲ୍ଦି ଲାଗିବ, ଆପଣଙ୍କୁ ଫ୍ରେଶ୍ ଫିଲ୍ ଲାଗିବ। ତ ଆକୁ ଭଲ ଭାବରେ ଆପଣ ଆପଣଙ୍କ ଚୁଟିରେ ଲଗାନ୍ତୁ। ମୋ ଚୁଟି ଟିକେ ଅଧିକା, ତ ସେଥିଲାଗି ମୋତେ ସବୁ ଆଗରେ ଆପ୍ଲାଏ କରିବାକୁ ପଡ଼ୁଛି। ତ ଏହିପରି ଭାବରେ ମୁଁ ଆକୁ ମୋର ପୁରା ଫୁଲ୍ ହେୟାରରେ ଆପ୍ଲାଏ କରି ନେଉଛି। ଆପଣ ଦେଖିପାରୁଥିବେ, ପୁରା ଚିପ୍ ଚିପ୍ କରିକି ମୁଁ ମୋ ହେୟାରକୁ ଲଗେଇ ଦେଇଛି। ଏହିପରି ଭାବରେ ଲଗାନ୍ତୁ। ତାପରେ ଆକୁ କମ୍ କରିନିଅନ୍ତୁ, ହାଲକା ହାଲକା କରି କମ୍ କରିବେ, କାହିଁକିନା ମୁଁ ଯେହେତୁ ଏଠି ଭିଡ଼ିଓ ସ୍ପିଡ଼ କରିଛି, ଟିକେ ଜଲ୍ଦି ଦେଖାଯାଉଛି। କିନ୍ତୁ ଆପଣ ହାଲକା ହାଲକା କରିକି ଆପଣଙ୍କ ହେୟାରକୁ କମ୍ କରିବେ, ଯେମିତି ନ ଛିଡ଼ିବ ସାଙ୍ଗମାନେ। ବେଶୀ ଜୋର ଦେବେନି ଆପଣ କେବେ ବି ଆପଣଙ୍କ ଚୁଟି ଉପରେ। ତ ଏହିପରି ଭାବରେ ଚୁଟିକୁ ମୁଁ କମ୍ କରି ନେଉଛି, କାହିଁକିନା ମୋତେ ଆକୁ ହୋଲ୍ ନାଇଟ୍ ରଖିବାର ଅଛି, ତା ପରଦିନ ସକାଳେ ହିଁ ଧୋଇବାର ଅଛି। ତାକୁ କମ୍ କରିକି ମୁଁ ଛାଡ଼ି ଦେଉଛି ଓଭର ନାଇଟ୍। ତାପରେ ଆପଣ ବିଲିଭ୍ କରିପାରିବେନି କି ଆମ ଚୁଟି ଏତେ ସୁନ୍ଦର ଆଉ ସାଇନିଂ କରିବ, ଆମ ଚୁଟି ବହୁତ ହେଲ୍ଦି ରହିବ ସାଙ୍ଗମାନେ। ତ ସକାଳୁ ଉଠିକି ମୁଁ ଆକୁ ମୋ ଚୁଟିକୁ ଭଲ ଭାବରେ ଧୋଇ ନେଇଛି ସାଙ୍ଗମାନେ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଆଉ ଗ୍ଲେଜ୍ କରୁଛି ମୋ ହେୟାରଟି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.